8/3/2026 ତାରିଖ ରେଳ ଅଡିଟୋରିୟମରେ ଚନ୍ଦ୍ରଶେଖରପୁରଠାରେ ଓମ୍ ଅହମ୍ ବ୍ରହ୍ମାସ୍ମି ପ୍ରେଜେଣ୍ଟ ବାଇ SST developers ଅନନ୍ତ ଶକ୍ତି ଜାଗରଣର ଏକ କାର୍ଯ୍ୟକ୍ରମ ସେ ଯାହାକି ଆଜି ଏଠାରେ ଆୟୋଜିତ ହୋଇଛି। ଶକ୍ତି ସେ ସମୃଦ୍ଧି ତକ୍ ଆଜ ଅନ୍ତରାଜ୍ୟ ମହିଳା ଦିବସ ସେମିନାରରେ ଶ୍ରୀଯୁକ୍ତ ଡକ୍ଟର ରାଜୀବ ଲୋଚନ ପଣ୍ଡା ସାର୍, ଯିଏକି ଫାଉଣ୍ଡର ଇନଫିନିଟ୍ ଲଭ୍ ଏକାଡେମୀ ଏବଂ ଇଣ୍ଟରନ୍ୟାସନାଲ ରିକି ଗ୍ରାଣ୍ଡ ମାଷ୍ଟର ଅଟନ୍ତି। ଆଜି ଏହି ଅଡିଟୋରିୟମରେ ଆଜ୍ଞାଙ୍କର ଆଧ୍ୟାତ୍ମିକତା ଏବଂ ନୂତନ ବିଜ୍ଞାନର ପରିସୀମାର ଆଗକୁ ଯାଇ ମନୁଷ୍ୟ ଜଗତଙ୍କୁ କିପରି ଦିଗ୍ଦର୍ଶନ ଦିଆଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସେ ଏକ ଓଡ଼ିଆ ଭାବେ ଆମର ଦେଶ ଓ ରାଜ୍ୟକୁ କିପରି ଈଶ୍ୱରୀୟ ଭାବନା ଚିନ୍ତନା ଓ ସାରା ବିଶ୍ୱରେ ପରିଚିତ କରାଇବେ, ତାହା ତାଙ୍କର ମୂଳ ଲକ୍ଷ୍ୟ ଅଟେ।
ଆମରି ରାଜ୍ୟକୁ all the Samruddhi that has gone outside will come back to us. So ମୁଁ ଏଇ ଯୋଉ ଭିଜନ ଦେଖିଛି, this is the five element temple, ଏଇଭଳିଆ ହବ ପାଞ୍ଚଟା ମନ୍ଦିର ଯୋଉଟା ୱାର୍ଲଡର ସବୁଠୁ ଟଲେଷ୍ଟ ଏଲିମେଣ୍ଟାଲ ଟେମ୍ପଲ୍ସ କରିବି। ୱାର୍ଲଡର ଟଲେଷ୍ଟ ଏଲିମେଣ୍ଟାଲ ଟେମ୍ପଲ୍ସ ବୁଝୁଛନ୍ତି? ଯୋଉଠି ଅଗ୍ନି, ବାୟୁ, ପୃଥିବୀ, ଆକାଶ ଆଉ ଜଳ ମନ୍ଦିର ଥିବ, ଯୋଉଥିରେ ଆପଣଙ୍କର ବାତ ଓଡ଼ିଶା ଯାକ ଆମେ ଏଇଭଳିଆ ଷ୍ଟ୍ରକ୍ଚର୍ସ ବନେଇ ଦେଇଯିବୁ, ଯୋଉ ଯୋଉ ଜାଗାକୁ ଲୋକ ଡେଫିନେଟଲି ଭିଜିଟ କରିବାକୁ ଯିବେ। ଓଡ଼ିଶାର ଟୁର୍ ଆଉ 3 ଦିନିଆ 4 ଦିନିଆ ନୁହଁ, ପୁରା ୱାନ୍ ୱିକ୍ର ଟୁର୍ ରହିବ। ସାତଟା ଜାଗାକୁ ସେମାନେ ଭିଜିଟ କରିବେ and the seven elements will be essentially there, and this is the vision. Experience ମୁଁ ଆପଣଙ୍କୁ କହିଥିଲି ନା, ଅନୁଭୂତି ବିନା ବିଶ୍ୱାସ କରିବେନି। ଆପଣ ଯେତେବେଳେ ଏଇ ଯୋଉ ଓମ୍ କରୁଥିଲେ, ଅନୁଭୂତି କରୁଥିଲେ କି ନାହିଁ? Yes or no? So ଅନୁଭୂତି ପରେ ବିଶ୍ୱାସ ଆସିଲା କି ନାହିଁ? ତ ସେଇଠି ଅନୁଭୂତି କରିପାରିବେ ଏନର୍ଜିକୁ। ଆଣ୍ଡ ଏଇ ପିରାମିଡ ଷ୍ଟ୍ରକ୍ଚର ଆମେ କିଛି ଭିଜନ ରଖିଛୁ, ଯୋଉଠି ଫାୟାର ଏନର୍ଜି
ଜ୍ଞାନକୁ ପ୍ରଜ୍ଞାନମ ବ୍ରହ୍ମ ତତ୍ତ୍ୱରୁ ନେଇକି ଅହಂ ବ୍ରହ୍ମାସ୍ମି ଯାଏ ଆପଣ ଅନୁଭୂତି କରନ୍ତୁ ଏ ଶକ୍ତିକୁ, ସେ ସ୍ଥିରତାକୁ, ସେ ଶାନ୍ତିକୁ, ସେ ସନ୍ତୁଳନକୁ, ସେ ସ୍ଥିରତାକୁ।
I'm sure the people who are continuing, they are still not able to listen to me because ସେମାନେ ଧ୍ୟାନର ଅବସ୍ଥାରେ ଅଛନ୍ତି। I'm sure ଆପଣମାନଙ୍କୁ କିଛି ମନେ ପଡୁନଥିଲା, ଘର କଥା, ବାହାର କଥା, ସ୍ୱାମୀ କଥା, ସ୍ତ୍ରୀ କଥା।
ତ୍ୱମ୍ ଅସି, and this frees you from all this karmic loop. ଏ ସବୁ କର୍ମ ବନ୍ଧନରୁ ବାହାରୁ ମୁକ୍ତ ଆପଣ, because ଭିତରକୁ ଯାଆନ୍ତୁ, the moment you go inside.
ତମ ଡେ ବି ମନେ ରଖିନ। All the women out here, ମୋର ଯେତେ ବି ଭଉଣୀ, ମା, ମାଉସୀ ଯେତେ ଜଣ ବି ବସିଛନ୍ତି, ପୁରୁଷ ଦିବସ ବି ଗୋଟେ ଜିନିଷ ଅଛି। ଏଇ ଦିବ୍ୟ ଉର୍ଜା ଆପଣଙ୍କ ଭିତରର ବ୍ରହ୍ମ ତତ୍ତ୍ୱକୁ ଜାଗ୍ରତ କରୁଛି। ଯେଉଁମାନଙ୍କର ସରିଗଲାଣି ହାତ।
Yes or no? ଯଦି ମୁଁ ବିଶ୍ୱାସ କରୁଛି ଏଇଟା ହେଇପାରିବ, this is where ଅହಂ ବ୍ରହ୍ମାସ୍ମି। ଆପଣ ନିଜକୁ ନିଜେ ଏଇଠି ଚିହ୍ନି ପାରିବେ, ଆପଣ ଜାଣିପାରିବେ ଏଇ ଉର୍ଜା କଣ, ଅନୁଭୂତି କଣ। ଖାଲି ଆପଣ ନୁହଁ, ଆପଣ ଯାହାକୁ ସେଠି ପ୍ରାର୍ଥନାର ରେଜଲ୍ଟ ଆସିବ, ତଥାସ୍ତୁ ଆସିବ। କରନ୍ତୁ, ଗୋଟେ ପ୍ରାର୍ଥନା କରନ୍ତୁ।
ମହାଦେବକୁ, ଯାହାକୁ ବି ଆପଣ ଆରାଧ୍ୟ ମାନୁଛନ୍ତି, ତାଙ୍କୁ ସ୍ମରଣ କରିକି ତାଙ୍କୁ କୃତଜ୍ଞତା
with the better places, and people make these places better. ତ ସେଇଭଳିଆ ସ୍ଥାନ ଯୋଉଠି
ମୁଁ ସେମ୍ ଜିନିଷ କାମ କରିକି ଆସୁଛି ଆଉ 19 ବର୍ଷ ବୟସରୁ ରିଅଲ
ଆଜି ଅନନ୍ତ ଶକ୍ତି ଅନୁଭୂତି ହେଉଥିବ ଯୋଉ ସ୍ଥାନରେ ଆପଣ ପହଞ୍ଚିଗଲେ। ବହୁତ ଧନ୍ୟବାଦ ଦେବି।
ଆଉ ତାକୁ ସେଲ୍ କରିବା, ତାପରେ ଡେଭଲପ୍ କରିବା, ତାକୁ ସେଲ୍ କରିବା।
ଲୋଟସ୍ ଟେମ୍ପଲ, ଗୋଟେ ପଦ୍ମ ମନ୍ଦିରରେ। Go for louder ones. Om. ଗଲାଣି, ହାତ ଯୋଡ଼ିକି ପ୍ରଣାମ କରିକି ନମସ୍କାର କରିକି ବସନ୍ତୁ, ଆଖି ବନ୍ଦ କରିକି। ଆପଣମାନେ ଯେତେବେଳେ ପ୍ରାର୍ଥନା କଲେ, ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ସ କିଛି ଦେଇଥିଲି ନା?
Let's start with this vision. The concept is very simple. ବହୁତ ସିମ୍ପଲ ରଖିବା।
ସେଗୁଡ଼ା ସବୁ ଗୋଟେ ଗୋଟେ କରିକି ପୂରଣ ହେଉଛି। ଆପଣଙ୍କର ଦିବ୍ୟ କାର୍ଯ୍ୟ ସବୁ ସିଦ୍ଧି
The corners of every triangle, Shiva ଶକ୍ତିର ସତ୍ ଚିତ୍ ଆନନ୍ଦ, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଆଉ
କ୍ରିୟା ଶକ୍ତି, ଆପଣ କର୍ମ କରୁଛନ୍ତି, that is ଆଦିପରା ଶକ୍ତି। ଆପଣଙ୍କ ଜ୍ଞାନ ଜାଗ୍ରତ ହଉଛି, that is ଆଦି ସରସ୍ୱତୀ। ଆପଣ କୌଣସି ଅର୍ଥ କମାଉଛନ୍ତି, that is ଆଦି ଲକ୍ଷ୍ମୀ। ସଂକଳ୍ପରେ ବସିଛନ୍ତି, ଆପଣ ନିର୍ମାଣ କରୁଛନ୍ତି ଯେ ମୁଁ ଏଇ କାର୍ଯ୍ୟଟା କରିବି, ଜଟ୍ ଡାଉନ୍ କରୁଛନ୍ତି, ଆଇଡିଆ ଜଟ୍ ଡାଉନ୍, ବ୍ରହ୍ମ ତତ୍ତ୍ୱ, ବ୍ରହ୍ମା।
ଅନ୍ତରସ୍ପୃହି ସମସ୍ତଙ୍କ ମାନେ ନିହାତି ଦରକାର ଏ କାର୍ଯ୍ୟ। ମାନେ ଯେଉଁ ଆଧ୍ୟାତ୍ମିକତାର ଚେତନାର ଆଜି ପ୍ରସ୍ଫୁଟତା ହେଇଛି, ଆପଣ ନିଜର ପରିଚୟ ଦେଇ କିଛି କୁହନ୍ତୁ ଏ ବିଷୟରେ।
ମୁଁ ହେଲି ରୋଟାରିଆନ୍ ସୁବ୍ରତ କୁମାର ମିଶ୍ର। ମୁଁ ଏଇ ଇଭେଣ୍ଟର ଚେୟାରପର୍ସନ୍। ମୋର କ୍ଲବଟା ହେଲା ରୋଟାରୀ କ୍ଲବ୍ କଟକ ବାରବାଟୀ। ତ ଏଇ ଯେଉଁ ପ୍ରୋଗ୍ରାମଟା ଆଜି Women's Day, International Women's Day, 8 March, ତା ଉପରେ ଆମ ଡିଷ୍ଟ୍ରିକ୍ଟ ତରଫରୁ, ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 3262, ତା ତରଫରୁ ଆମ କ୍ଲବ୍ ହୋଷ୍ଟ କରିକିରି, ମାନେ ରୋଟାରୀ କ୍ଲବ୍ କଟକ ବାରବାଟୀ ହୋଷ୍ଟ କରିକିରି ଇଏ ମହିମା, ଯେଉଁଟାକି ଆମେ ଗୋଟେ ଫିମେଲ୍ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ସେମିନାର କରୁଛୁ। ଏଥିରେ ଆମ ସହିତ ମିଶିଛନ୍ତି ଯେଉଁଟା ଆମର ଇନଫିନିଟି ଲଭ୍ ଏକାଡେମୀର ଫାଉଣ୍ଡର ଡକ୍ଟର ରାଜୀବ ଲୋଚନ ପଣ୍ଡା, ଆଉ ଯିଏକି ଜଣେ ବହୁତ ଆଧ୍ୟାତ୍ମିକ ଲୋକ, ରେକି ଗ୍ରାଣ୍ଡ ମାଷ୍ଟର, ମାନେ ଆମର ଅଲ୍ ୱାର୍ଲଡରେ ଚାରିଜଣ ଗ୍ରାଣ୍ଡ ମାଷ୍ଟର ଅଛନ୍ତି ରେକିର, ତା ଭିତରୁ ଡକ୍ଟର ରାଜୀବ ଲୋଚନ ପଣ୍ଡା ଜଣେ, ଯିଏକି ଆମ ଓଡ଼ିଆ। ସେ ଆଗରୁ ଡେଲିରେ ରହୁଥିଲେ, କିନ୍ତୁ ଏବେ ସେ ତାଙ୍କ ଓଡ଼ିଶାର ସେବା କରିବା ପାଇଁ ସେ ଆସିଛନ୍ତି କଟକକୁ। ତେଣୁ ତାଙ୍କୁ ନେଇକିରି ଏଇ ପ୍ରୋଗ୍ରାମଟା ଆମେ ଫୋକସ୍ କରିଥିଲୁ ଆଉ ରୋଟାରୀ ସେଥିରେ ଆଟାଚ୍ ହେଇଥିଲା ତାଙ୍କ ଅର୍ଗାନାଇଜେସନ୍ ସହିତ। ଆଉ ଏଇ ପ୍ରୋଗ୍ରାମଟାରେ ଆମେ ଏକ୍ସପେକ୍ଟ କରୁଛୁ ପାଖାପାଖି 1600 ଖଣ୍ଡେ ଲୋକ ଆସିବେ। ତ ତେଣୁ ଯେଉଁଟାରେ କି ଆମର ନାରୀ ଶକ୍ତି ଜାଗରଣ ଉପରେ ଆମର ଏଇ ପ୍ରୋଗ୍ରାମଟା ପୁରା ରହିବ। ଆଉ ସେଥିରେ ରୋଟାରୀର ବହୁତ ଗୁଡ଼ିଏ ପ୍ରୋଟୋକଲ୍ ରହୁଛି, ମିଟିଂ ଯେମିତି ହେବା କଥା ହେଉଛି, ବହୁତ ଗେଷ୍ଟ ବି ଆସୁଛନ୍ତି। ତାପରେ ଆମର ଏଠି ଯେଉଁ 1600 ଲୋକ ଆସୁଛନ୍ତି, ସେଥିରେ ଆମର ରେଜିଷ୍ଟ୍ରେସନ୍ ଆମାଉଣ୍ଟ କିଛି ରଖାଯାଏ ନାହିଁ, ଆବସଲ୍ୟୁଟଲି ଫ୍ରି। ଆଉ ସମସ୍ତଙ୍କର ଲଞ୍ଚ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତେଣୁ ରେଲୱେ ଅଡିଟୋରିୟମରେ ଆମେ ଏଇଟା କରିବା ପାଇଁ ଆଜି ସୁଯୋଗ ପାଇଥିବାରୁ ଆମେ ଫିଲ୍ କରୁଛୁ ଯେ ଓଡ଼ିଶାର ଆଜି ଭଳିଆ ଦିନରେ, ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ ଉପରେ ଏଇ ଯେଉଁ ନାରୀ ସଶକ୍ତିକରଣର ଯେଉଁ ସେମିନାର ଆମେ କରୁଛୁ, ଆମେ ଆଶା କରୁଛୁ ଯେ ନାରୀମାନେ ଏଥିରୁ କିଛି ଉଦ୍ବୋଧନ ପାଇପାରିବେ, କିଛି ଜ୍ଞାନ ପାଇପାରିବେ, ଯେଉଁଟାକି ତାଙ୍କର ଫ୍ୟୁଚରରେ ସେ ଫ୍ରିଡ଼ମ୍ ହେବା ପାଇଁ। ଆମେ ଏମ୍ପାୱାରମେଣ୍ଟ ମାନେ ଆମେ ତାଙ୍କୁ ଶକ୍ତି ଦେଉଛୁ ସେମାନେ ଫ୍ରିଡ଼ମ୍ ହେବା ପାଇଁ, ସେ ଫ୍ରିଡ଼ମ୍ ହେଇକରି ସ୍ୱାଧୀନତା ଭଳିଆ ନିଜ କାମ କରିପାରିବେ, ଚାକିରି କରିପାରିବେ, ଗୋଟେ କମ୍ୟୁନିଟିର ଡେଭଲପମେଣ୍ଟ କରିପାରିବେ। ତେଣୁ ଏଇଟା ଆମ ପ୍ରୋଗ୍ରାମର ଆଜି ମୋଟୋ ଥିଲା ଆଉ ସେଇଟାକୁ ସକ୍ସେସଫୁଲ୍ କରୁଛୁ। ବର୍ତ୍ତମାନ ଆମର ତିନିଟା ଚାରିଟା ସେସନ୍ ସରିଲାଣି ଆଉ ଆଗକୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମର ସେସନ୍ ରହିବ। Thank you.
Jay Jagannath.